ରାଜ୍ୟମାନଙ୍କୁ ଚେତାଇ ଦେଲା ଆରବିଆଇ, ପୁରୁଣା ପେନସନ ଯୋଜନାକୁ ଲାଗୁ କରିବାକୁ ଚିନ୍ତା କର ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଏ ନେଇ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। Reserve Bank of India RBI ରାଜ୍ୟଗୁଡ଼ିକୁ ଚେତାଇ ଦେଇଛି ଯେ ପୁରୁଣା ପେନସନ ଯୋଜନାକୁ ପୁଣି ଲାଗୁ କରିବାକୁ ଚିନ୍ତା କର ନାହିଁ। ପୁରୁଣା ପେନସନ ଯୋଜନା ଲାଗୁ କଲେ ଖର୍ଚ୍ଚ ବହୁତ ମାତ୍ରାରେ ବଢ଼ିଯିବ ଏବଂ ଆଉ ନିୟନ୍ତ୍ରଣ କରିହେବ ନାହିଁ। ବାସ୍ତବରେ ନୂତନ ପେନସନ ଯୋଜନା ପରିବର୍ତ୍ତେ ପୁରୁଣା ପେନସନ ଯୋଜନାର ପ୍ରତିଶ୍ରୁତି ଉପରେ ଆରବିଆଇ ଚିନ୍ତା ପ୍ରକଟ କରିଛି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଜନସାଧାରଣମାନଙ୍କୁ ଲୋଭ ଦେଖାଇ ଦିଆଯାଉଥିବା ପ୍ରତିଶ୍ରୁତି ଯୋଗୁଁ ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିପାରେ ବୋଲି ଆରବିଆଇ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି। ଆରବିଆଇ ପକ୍ଷରୁ କୁହାଯାଏ ଯେ ସରକାର ରାଜକୋଷ ପାଇଁ ପୁରୁଣା ପେନସନ ଯୋଜନା। ନିକଟରେ କିଛି ରାଜ୍ୟ ପୁରୁଣା ପେନସନ ଯୋଜନାକୁ ପୁଣି ଲାଗୁ କରିଛନ୍ତି। ଏଥିମଧ୍ୟରେ ରାଜସ୍ଥାନ, ଛତିଶଗଡ଼ ଏବଂ ପଞ୍ଜାବ ରହିଛି। ଏଥିସହ କର୍ଣ୍ଣାଟକରେ ଓପିଏସ୍ ଆଣିବାକୁ ମଧ୍ୟ ଆଲୋଚନା ଚାଲିଛି। ନୂତନ ପେନସନ ସ୍କିମ୍ ଜାରି ରଖିବାକୁ ଆରବିଆଇ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛି। ଆରବିଆଇ ଚେତାଇ ଦେଇଛି ଯେ ଯଦି ସମସ୍ତ ରାଜ୍ୟ ଓପିଏସ୍ ଫେରାଇ ଆଣନ୍ତି, ତାହେଲେ ସେମାନଙ୍କ ଉପରେ ଆର୍ଥିକ ଚାପ ପ୍ରାୟ 4.5 ଗୁଣ ବୃଦ୍ଧି ପାଇବ। ଡିଜିପି ଉପରେ ଓପିଏସ୍ ନକାରାତ୍ମକ ପ୍ରଭାବ ପକାଇବ। ଆରବିଆଇ ରିପୋର୍ଟ ଅନୁଯାୟୀ ଓପିଏସ୍ ଲାଗୁ ହେବା ରାଜ୍ୟଗୁଡ଼ିକ ଉପରେ ଆର୍ଥିକ ବୋଝ ବୃଦ୍ଧି ପାଇବ ଏବଂ ବିକାଶ କାର୍ଯ୍ୟରେ ବ୍ୟୟ କମିବ। ଆରବିଆଇ କହିଛି ଯେ ଓପିଏସ୍ ଏକ ପଛୁଆ ପଦକ୍ଷେପ। ଏହା ମଧ୍ୟ ଭବିଷ୍ୟତ ପିଢ଼ି ପାଇଁ କ୍ଷତି ପହଞ୍ଚାଇବ ବୋଲି ଏକ ଭୟ ରହିଛି।